ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ଶ୍ୱଶୁରଜୀ ପ୍ରଣାମ କଲେ, ଭଲ ମନ୍ଦ କଥା ହେଲେ। ତ ଶ୍ୱଶୁରଜୀଙ୍କର କିଛି କାମ ଥିଲା, ସେ କରିଦେଲେ ଭଲ ମନ୍ଦ। ତାପରେ ଶ୍ୱଶୁରଜୀ କହିଲେ, ମୋର ଅର୍ଜେଣ୍ଟ ଅଛି, ମୁଁ ପଳେଇଯିବି, ତମକୁ ଅପେକ୍ଷା କରିଥିଲି। ତ ଶ୍ୱଶୁରଜୀକି ନେଇଗଲେ, ବାଇକ୍ରେ ଛାଡ଼ିଦେଲେ ଷ୍ଟେସନରେ, ପଳେଇ ଆଇଲେ। ଆସିଲା ପରେ ଯାହାହେଲେ ସେ ସାଥୀ ପରିବାର ଲୋକମାନେ ତ ଡେଲି 10 ମିନିଟ୍ ହଉ 20 ମିନିଟ୍ ଭଗବାନଙ୍କ ମନ୍ଦିରରେ ବା ତାଙ୍କ ଆଗରେ ବସି ଭଜନ କୀର୍ତ୍ତନ କରିବେ। ଆରେ ତମେ କରୁଛ ନା ଖାଲି ତାଳି ମାରୁଛ? ତ ଡେଲି ଯିଏ ସାଥୀ ପରିବାର ଲୋକ ଘରେ ଦଶମ ସ୍କନ୍ଦ ଭାଗବତ ଉତ୍ତରକୁ ମୁହଁ କରିକି ପଢ଼, 10 ମିନିଟ୍ ହଉ, ଆଉ 10 ମିନିଟ୍ 20 ମିନିଟ୍ ଯେତିକି ହଉ, ମହାମନ୍ତ୍ର ହଉ ୟା ଭଗବାନଙ୍କର କିଛି ବି ନାମ ଗୋ ଧୁନ ହଉ ଗାଅ, 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ବାସ୍। ତାପରେ ଉଠିକି ଯାଅ ତମର ଯିଏ ଯେଉଁ କାର୍ଯ୍ୟରେ ମା ମାନେ ରାନ୍ଧିବେ, ପିଲାମାନେ ପାଠ ପଢ଼ିବେ, ଭାଇମାନେ ନିଜ ନିଜ କାମରେ ଲାଗିବେ। ସନ୍ଧ୍ୟା ପରେ, ସନ୍ଧ୍ୟାବେଳେ ପାଠ ପଢ଼ିଲେ ପାଠ ହୁଏ ନା, ସନ୍ଧ୍ୟାବେଳେ ଶୋଇଲେ ଆଖି ଖରାପ ହୁଏ, ସନ୍ଧ୍ୟାବେଳେ ଖାଇଲେ ରୋଗ ମାଡ଼ି ବସେ, ଧ୍ୟାନ ଦେନା। ସନ୍ଧ୍ୟାବେଳେ କେବଳ ଭଗବତ କାମ ହେଇପାରିବ। जो ବି ହଉ, ତ ଭଜନ କୀର୍ତ୍ତନରେ ବସିଗଲେ। ତ ସ୍ୱାମୀ ସ୍ତ୍ରୀ ବସିଲେ, ଭଜନ କୀର୍ତ୍ତନ କଲେ। ଏତିକି ବେଳେ ଧୂପକାଠି କୌଣସି ପ୍ରକାର ଲାଗିଥିଲା, ଯେମିତି ସାର ଲଗେଇଛି ଧୂପକାଠି ଲଗେଇଛି, ଧୋତି ପିନ୍ଧିଛନ୍ତି, କୀର୍ତ୍ତନ ଭଜନ ଚାଲିଛି। ସ୍ୱାମୀଙ୍କର ପଛଆଡ଼ୁ ଧୋତିରେ ଲାଗିଗଲା ଧୂପକାଠି। ତ ଧୂପକାଠି କୁହୁଳି କୁହୁଳି ଲାଗିଲାଣି। ସ୍ତ୍ରୀର ଏତେ ରାଗ, କା ଧୋତିରେ ନିଆଁ ଲାଗିଲା ମୋର କଣ ଗଲା, ଆରେ କା ଧୋତିରେ ନିଆଁ ଲାଗିଲା ମୋର କଣ ଗଲା। ସ୍ୱାମୀ ଭଜନ କୀର୍ତ୍ତନ କରୁଥିଲା ତ ଅନେଇଲା ଟିକେ, ଯେତେବେଳେ ସ୍ୱାମୀ ହେଲେ ପ୍ରତିଜ୍ଞା ନେଇଛି, କିନ୍ତୁ ସ୍ୱାମୀ ଯେତେବେଳେ ନିଆଁ ଲାଗିଲା ଟଏଲେଟ୍ କରିହେବନି, ଯାହାହେଲେ ପତି, ହଁ, ଯେତେବେଳେ ଶରୀର ସ୍ୱାମୀ ନା, ଶରୀର ସ୍ୱାମୀ ହେଲେ ତ କିଛି ଗଡ଼ବଡ଼ ହେଇଯିବ ନା। କିନ୍ତୁ ଇଆଡ଼େ ଇଗୋନେସ୍, ମୁଁ କେମିତି କଥା କହିବି, ମୋର ଅହଙ୍କାର ଅଛି, ଗର୍ବ, ମୋ ସ୍ୱାମୀ କଥା ବି ଅସମ୍ଭବ। ଏବେ ମଧ୍ୟ ଦେଖିବ ଝଗଡ଼ା ମନେ ହେଲେ ଦେଖିବ, କା ଧୋତିରେ ନିଆଁ ଲାଗିଲା ମୋର କଣ ଗଲା। ତ ସ୍ୱାମୀ ଦେବ ଠିଆ ହେଇଗଲେ, ଅନେଇଲେ। ତ ମାନ୍ୟବର କହିବାର ତାତ୍ପର୍ଯ୍ୟ ଏହା ଯେ ଆମେ ଆମ ପଡ଼ୋଶୀ ସାଙ୍ଗରେ ଆନ୍ତରିକତା ନାହିଁ, ଆମ ପରିବାର ସହିତ ଆନ୍ତରିକତା ନାହିଁ। ଯଦି ଆମେ ଇଗୋନେସରେ କିଛି ଝଗଡ଼ା ଫଗଡ଼ା କରୁ, ଆମ ଭିତରେ ମଧ୍ୟ କୋଅପରେସନ ରହୁନି, ଆମର ଇଗୋକୁ ଆମେ ଧରି ବସୁ, ତ ମୂର୍ତ୍ତି କେମିତି କଥା ହେବ ଭାଇ? ଆମେ ତ ମଣିଷ ସାଙ୍ଗରେ କଥା ହବ। ତେଣୁ ମାନ୍ୟବର ଇଏ ଭଗବାନଙ୍କ ଲୋକ, ଆମେ କିଛି ଦିନ ପାଇଁ ଆସୁ। ହଁ, ଇଏ ସତ୍ୟ, ସଂସାର ଭିତରେ ଥୋଡ଼ା ରହିଲେ ଖିଚଡ଼ି ମିଚଡ଼ି ହେବ, କିନ୍ତୁ ୟାକୁ ଜ୍ୟାଦା ଟାଇମ୍ ମତ ରଖ। ଅବଶ୍ୟ ଇଏଥିରେ ପ୍ରେମ ବଢ଼େ, କିନ୍ତୁ ସାଙ୍ଗେ ସାଙ୍ଗେ ପାଣି ପକାଅ। ଏହା ବି ତମେ ନ କୁହ କା ସାଇକେଲ ପମ୍ପ ଖସିଲା ମୋର କ'ଣ ଗଲା, ତମେ ବି ନ କୁହ କା କଡ଼େଇରେ ଭଜା ଲାଗିଗଲା ମୋର କ'ଣ ଗଲା। ଭାଇ ତମକୁ ହିଁ ଖାଇବାକୁ ପଡ଼ିବ ୟାର। ଆଉ ଇଏ ମା ମାନଙ୍କ କଥା ଧର ନା ୟାର, ତାଙ୍କର କିଛି ନାହିଁ। ସିଏ ଦିଲରେ ଆକ୍ଚୁଆଲି ସେମାନଙ୍କର ଗୋଟେ ହେଲା ଶିଶୁ, ଗୋଟେ ହେଲା ମା ମାନେ, ନାରୀ ଜାତି ଆଉ ଶିଶୁ, ଏମାନେ ଏକ ଜାତୀୟ। ଶିଶୁ ତାର କିଛି ନଥିବ, ଭଲାପନ କାନ୍ଦିବ, କେ କେ ହବ, କିଛି ସମୟ ପରେ ପୁଣି ଦେଖିବ ଖେଳୁଥିବ। ଇଏ ମା ମାନଙ୍କ ନେଚର ସେୟା। ଇଏ ଭାରି ବଡ଼ ବଡ଼ କଥା କହିବେ, କିଛି କରିବେନି। ତେଣୁ ଇଏ ଆଙ୍କର ଆଉ ଗୋଟେ କଥା ଶୁଣ ଭାଇ, ଏମାନେ ଝଗଡ଼ା କରିବେ। ଆଜି ମୁଁ ତମ ସପୋର୍ଟରେ ନାଇଁ ଭାଇ, ମୁଁ ସମସ୍ତଙ୍କର ଇଏ ସତ ଭାଇ। ତ ଏଇସା ମତ କର, ଏମାନେ ପ୍ରଥମେ ରୁଷିବେ, ଝଗଡ଼ା କରିବେନି, ଆଗେ ରୁଷିବେ, ତାପରେ ଝଗଡ଼ା କରିବେ, ଝଗଡ଼ା କଲା ପରେ ହାରିବେ, ହାରିଲା ପରେ କାନ୍ଦିବେ, କାନ୍ଦିଲା ପରେ ମୁହଁ ଫୁଲେଇ ଘରେ ବସିବେ, ତାପରେ କହିବେ ବାପ ଘରକୁ ପଳେଇବି। ଇଏ ଭାଇ ମାନ ୟା ନ ମାନ, ଇଏ ସତ୍ୟ କଥା ଭାଇ। ଝଗଡ଼ା କରି କହେ ବାପ ଘରୁ, ବାପ ଘରୁ ପଳେଇବେ।
ତମେ ଭାବିବ ଇଏ ଗଲା, ଆଉ ଆସିବନି, ଆଟାଚ ଫାଟା ପେକ୍ ହେଇ ପଳେଇଯିବ। 2 ଦିନ ଯାଇନଥିବ, ଦିମାଗରେ ପଶିବ, କ'ଣ ଖାଉଛନ୍ତି କେ ଜାଣି, କୁଆଡ଼େ ଗଲେ କେ ଜାଣି। ଏ ବାଜ ଦେଖିଥିଲୁ ଲୋକାଲ ପାଖାପାଖି ଯଦି କିଏ ମିଳିଗଲା ପୁତୁରା କି ଦିଅର, ହଇ ତୁ ଯାଇଥିଲୁ ଘର ଆଡ଼େ, କିଛି ଖବର ଅଛି ଜାଣିଛୁ କିଛି? ମାନେ ପୁନଃ 2 ଦିନ ପରେ ତାଙ୍କ ଭାଇ ୟା ପିତାଙ୍କୁ ନେଇ ଟୁଙ୍ଗ ଟୁଙ୍ଗ ହେଇକି ହାଜର। ଏମିତି ଯେମିତି କିଛି କୁଆଡ଼େ ହେଇନି, ସାଙ୍ଗେ ସାଙ୍ଗେ ପଶି ଗୋଡ଼ା ଧୋଇ ରୋଷେଇ ଘରେ ପଶି ଖାଇଲେ କି ନାହିଁ କ'ଣ, ଯେମିତି କିଛି ହେଇନି। ତେଣୁ ମାନ୍ୟବର, ଇଏ ସତ୍ୟ। ତେଣୁ ଆମ ଭାରତୀୟ ମା ମାନେ ଅଦ୍ଭୁତ। ତେଣୁ ତ ଏଇ ଜନ୍ମରେ ଭାଇ ଏଇ ଭାରତ ଭୂମିରେ ତ ଦେବତାମାନେ ହିଁ ଜନ୍ମ ନିଅନ୍ତି ଏଠି, କାରଣ ମା ମାନଙ୍କର ଅନେକ ରୂପ ଥାଏ, କିନ୍ତୁ ବିଶେଷ କରି ସେ ଲକ୍ଷ୍ମୀଙ୍କ ଅବତାର ଭାଇ। କାରଣ ସେ ମା ବି ହେଇପାରନ୍ତି, ଆବଶ୍ୟକ କ୍ଷେତ୍ରରେ ଦୁର୍ଗା ବି ହେଇପାରନ୍ତି, କିନ୍ତୁ ନିଜର ପରିବାର ପାଇଁ ସେ ସଦା ସର୍ବଦା ଲକ୍ଷ୍ମୀ ହିଁ ବନିଯାଆନ୍ତି। ଦେଖିବ ମା ମାନେ ବହୁତ କଡ଼ା କଡ଼ା କଥା କହିବେ ନା, ପରେ ପୁନଃ। ସେଥିପାଇଁ ଭାଇ ସାରଥୀ ପରିବାର ଆଉ ଯିଏ ଚ୍ୟାନେଲ ଆଗରେ ଦେଖୁଛ, ମୁଁ 2-3 ଦିନ ତଳେ ନ୍ୟୁଜ୍ରେ ଦେଖିକି ଗୋଟେ ଦୁଃଖିତ ହେଲି କଥା ଶୁଣିକି। ନ୍ୟୁଜ୍ ଦେଖିଲି ଭଲ ଲାଗିଲାନି। ମୋ ଭାରତ ଭୂମିରେ ସ୍ୱୟଂ ଭଗବାନ ଗୋବିନ୍ଦ ଜନ୍ମ ନେଉଛନ୍ତି, ଯେଉଁଠି ଶ୍ରୀରାମ ପ୍ରଭୁ ଅବତାର ନେଇ ଆସୁଛନ୍ତି, ଯେଉଁଠି ସ୍ୱୟଂ ଜଗନ୍ନିବାସ ଅବତାର ନେଇ ଆସୁଛି। ଏ ଧରିତ୍ରୀ କେବେ ଅବତାର ଶୂନ୍ୟ ନୁହଁ। ମୁଁ ମାନୁଛି ଆମ ଭାରତ ଗରିବ ହେଇପାରେ ଧନରେ, ମାନୁଛି ଏ ଭାରତ ଗରିବ ହେଇପାରେ ଧନରେ, କିନ୍ତୁ ଏ ବ୍ରହ୍ମାଣ୍ଡରେ ବିଶ୍ୱରେ ଯେତେ ଦେଶ ଅଛି ନା, ଯେତେ କଣ୍ଟ୍ରି ଅଛି ନା, ଏ ସ୍ପିରିଚୁଆଲ ଆଧ୍ୟାତ୍ମିକରେ ସମସ୍ତ ଦେଶରେ ଗୁରୁ ହେଉଛି ଭାରତ। ଏଟା ଲିଖ ରଖନା, କାମରେ ଆସିବ କେବେ। ଏଣ୍ଟାୟାର ଅଲ୍ ଓଭର ପୃଥିବୀ ସାରା ଯେତେ ବି ଦେଶ ଅଛି, କିଏ ବହୁତ ଧନୀରେ ଥାଇପାରେ, କିଏ ମାନିରେ ଥାଇପାରେ, କିଏ ଜ୍ଞାନୀରେ ଥାଇପାରେ, କିନ୍ତୁ ସ୍ପିରିଚୁଆଲ ଆଧ୍ୟାତ୍ମିକର ଗୁରୁର ଶକ୍ତି ପାୱାର ଅଛି ଭାରତର। ତେଣୁ ଭାରତରେ ସେଥିପାଇଁ ତ ଭଗବାନ ବାରମ୍ବାର ଜନ୍ମ ନିଅନ୍ତି ଭାରତରେ। କେବେ ଦେଖିନଥିବେ ବାହାରେ ଜନ୍ମ ନିଅନ୍ତି, ଭଗବାନ ଭାରତରେ ହିଁ ଜନ୍ମ ନିଅନ୍ତି। ଆଉ କେବେ କହିଦେବି ବିସ୍ତାର ଭାବରେ, ଆଉ କେତେବେଳେ କହିଦେବି। ତେଣୁ ଭାଇ ମାନ୍ୟବର, ଏ ଦୁନିଆରେ ମୋତେ ବହୁତ ଖରାପ ଲାଗିଲା, ଦୁଃଖ ଲାଗିଲା ଯେ ମୋ ଭାରତ ଭୂମିରେ ଏମିତି ସବୁ ହେଉଛି। ତେଣୁ ସାରଥୀ ପରିବାର ନିବେଦନ ଭାଇ, ସାରଥୀ ପରିବାର ବ୍ୟକ୍ତିମାନଙ୍କୁ ନିବେଦନ, ମା ମାନଙ୍କୁ ସମ୍ମାନ ଦିଅ, ମା ମାନଙ୍କୁ ସମ୍ମାନ ଦିଅ। ଆମେ ଦେଖିଛୁ କାଲକାଟାରୁ ମୁଁ ଆସି ଦେଖିଛି ଅନେକ ବାର, ଟ୍ରେନରେ ହଉ ବସ୍ରେ ହଉ, ଆମେ ଦେଖିଛୁ ଆଗରୁ। ଏବେ ତ ମୁଁ ଆଜିକାଲି ପ୍ରାୟ ଯାଉନି ଟ୍ରେନ୍ ଫ୍ରେନ୍ରେ, ଲୋକ ଜାଣିଗଲେଣି, ଡିଷ୍ଟର୍ବ କରୁଛନ୍ତି। ହଁ, ଆଜିକାଲି ବହୁତ ଡିଷ୍ଟର୍ବ କରୁଛନ୍ତି ଜାଣି। ତେଣୁ ଅଞ୍ଜାନ ମଲେ କେଉଁଠି ଚଦର ଘୋରି ପଳେଇ ଯାଉଛି, କେଉଁଠି ସାର୍ଟ ପିନ୍ଧି ପଳେଇ ଯାଉଛି, ଜାଣି ଯାଉଛି ଡିଷ୍ଟର୍ବ କରୁଛନ୍ତି। ତ ବି ହଉ ଗୋଟେ ଲୁଙ୍ଗି ପିନ୍ଧି ପଳେଇ ଯାଉଛି। ହଁ ୟାର, ଏବେ ମଝିରେ ଭଗବାନଙ୍କ ଜାଗା ହରିଦ୍ୱାରର ହରିକି ପେଡ଼ି ପରେ କାମ ଥିଲା, ମୁଁ ଲୁଙ୍ଗି ପିନ୍ଧିଲି, ସାର୍ଟ ପିନ୍ଧିଲି, କାନ୍ଧରେ ଗାମୁଛା ପକେଇଲି, ବେପାରୀ ଭଳିଆ ପଳେଇ। ଚିଉଁରେ କାବାୟା ତୁ, ଜଣେ ବେପାରୀ ଲୋକ ଭଲ ଭଲ ସମ୍ପର୍କ ମୋର, ତୁ କାବାୟା ବୋଲେ ହେଇ ତ ବିଏ ବାସ୍, ଯିଏ କହିଲେ ବେପାରୀ, କିନ୍ତୁ ଆକ୍ଚୁଆଲି ଭାଇ ଯିଏ ବିଏ को पार करने वाला, ଯିଏ सबको पार करने वाला वही ବେପାରୀ। କାରଣ ଯିଏ ଭାଇ ଯଦି ହୀରାଟାକୁ ତମେ କାଦୁରେ ରଖ ହୀରା, କପଡ଼ାରେ ରଖ ହୀରା, ସୋଲରେ ରଖ ହୀରା, ଘରେ ରଖ ହୀରା, ଯୋଉଠି ରଖିଲେ ହୀରା ହୀରା ହିଁ ହବ। ତେଣୁ चाहे धोती पिंधे, पैंट पिंधे, लुंगी पिंधे, जो भी पिंधो, जो होने वाला वो ही है। ଛୋଟ ଭାଇ, ତେଣୁ ମୋ ଭାରତର ଭୂମିର ଲୋକ ଆମେ ସାରଥୀ ପରିବାର ଲୋକମାନଙ୍କୁ ନିବେଦନ, ଯେଉଁମାନେ ଚ୍ୟାନେଲ ଆଗରେ ସାରଥୀ ପରିବାର ଦେଖୁଛନ୍ତି ବା ମୋର ପରିବାର ଦେଖୁଛ, ମା ମାନଙ୍କୁ ସବୁବେଳେ ସମ୍ମାନ ଦିଅ। ମୁଁ ଆସିଲା ବେଳକୁ ଦେଖିଛି ଅନେକ ଜାଗାରେ, ଆଗରୁ ଦେଖିଛି ବସ୍ରେ ହଉ ବା ଟ୍ରେନ୍ରେ ହଉ, ମା ମାନେ ଯଦି ଠିଆ ହେଇଥିବେ, ଭାଇମାନେ ଉଠିଯିବେ, ଆଗେ ସିଟ୍ ଦେଇଦେବେ ମା ମାନଙ୍କୁ। କିନ୍ତୁ ଆମେମାନେ ବର୍ତ୍ତମାନ ପରିସ୍ଥିତି ଯାହା ଦେଖୁଛୁ, ଯଦି ମା ମାନେ ବସିଯିବେ ତାଙ୍କୁ ଉଠେଇ ଆମେ ବସୁ। ଯଦି କାଳେ ସେ ରିକ୍ୱେଷ୍ଟ କରେ, ସେଥିପାଇଁ ମୁହଁକୁ ଆମେ ଇଆଡ଼େ କରିଦେଉଛୁ। କିଛି କିଛି ଏମିତି ଥଣ୍ଡା ଠକ ଅଛନ୍ତି, ଯଦି ମା ମାନେ ଠିଆ ହେଇଛନ୍ତି, କାଳେ ବସିବାକୁ କହିବେ କି ଖରାପ ଲାଗିବ, ମିଛରେ ଶୋଇଲା ଭଳିଆ। ବସ୍ରେ ଦେଖିବ ମା ମାନେ ଠିଆ ହେଇଥିବେ ସାଇଡ଼୍ରେ, କିଛି ଭାଇମାନେ ଜାଣିକି ଆଖି ବନ୍ଦ କରି ଶୋଇବେ। ସେମିତି ନ କର ଭାଇ, ତମ ଭଉଣୀ ହେଇଥାନ୍ତା। ଯୋଉଠୁ ଭାଇ ଆମେ ସୃଷ୍ଟି, ଯୋଉଠୁ ଆମେ ପୈଦା, ଯୋଉ ଯାହା ପାଖରୁ ଆମେ ବାହାରିଲୁ, ତାଙ୍କୁ ଆମେ ଅସମ୍ମାନ କେମିତି କରୁଛୁ ଭାଇ? ତ ସାରଥୀ ପରିବାର ନିବେଦନ, ମା ମାନଙ୍କୁ ସମ୍ମାନ ଦିଅ। ଆଉ ଯଦି ମା ମାନେ ନ ରହିବେ ଦୁନିଆରେ ନା, ରାମଚନ୍ଦ୍ର କୃଷ୍ଣ ଭଗବାନ ବି ଆସିବେନି। ଯଦି ମାତୃଜାତି ନ ରହିବ, ସୁରକ୍ଷିତ ମାତୃଜାତି ନ ରହିବ ନା, ଏ ଦୁନିଆକୁ, ଏ ବିଶ୍ୱକୁ ଭଗବାନ ଅବତାର ହେଇ ଆସିବେନି। କାରଣ ସୀତା ଠାକୁରାଣୀ କି ଉଦ୍ଧାର କରିବା ପାଇଁ ହିଁ ଲଙ୍କାକୁ ସମାପ୍ତ କରିଦେଲେ, ଦ୍ରୌପଦୀ କି ସାଥ ଦେବା ପାଇଁ କୁରୁବଂଶ ସମାପ୍ତ କରିଦେଲେ। ଧରିତ୍ରୀ ଧରଣୀ କି ଧରଣୀ ହେଉଛି ଧରିତ୍ରୀ ମାତା, ଭଗବାନଙ୍କ ତିନି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ଲୀଳାଦେବୀ। ଭୂଦେବୀ ଭୂମିକି ରକ୍ଷା କରିବା ପାଇଁ ଏ ସବୁବେଳେ ରାକ୍ଷସମାନଙ୍କୁ, ଦୈତ୍ୟମାନଙ୍କୁ ବଧ କରନ୍ତି। ତେଣୁ ଦୈତାରୀ ନାଁ ଦିଅନ୍ତି, ଦୈତ୍ୟମାନଙ୍କୁ ସମାପ୍ତ କରି ତାରି ଦିଅନ୍ତି। ନାରୀ ଜାତିକି ସମ୍ମାନ ଦିଅ ଭାଇ। ମତେ ଦୁଃଖ ଲାଗୁଛି। ମତେ ଏକ ମିଡ଼ିଆ ବାଲା ଆସି କହିଲେ ଏ ବିଷୟରେ, ମତେ କହିଲେ, ଏତେ ଖରାପ ଲାଗିଲା, ମତେ ଦୁଃଖ ଲାଗିଲା ଭାଇ। ମୁଁ କହିଲି, ବର୍ତ୍ତମାନ ସମାଜକୁ ରିକ୍ୱେଷ୍ଟ ଭାଇ, ନାରୀ ଜାତିକି ବର୍ତ୍ତମାନ ସୁରକ୍ଷା ଦେବା ତ ଉଚିତ, କିନ୍ତୁ ସୁରକ୍ଷା ବର୍ତ୍ତମାନ ନାରୀ ଜାତିକି ମା ଗର୍ଭରେ ମିଳୁନି, ବାହାରେ ମିଳୁନି। ଏକଥା ଦାୟୀ ଆମେ ସରକାରକୁ ଦେବାନି, ଦାୟୀ ଆମେମାନେ। ଚାହେ ମୋ କଥା କଡୁଆ ହେଇପାରେ, ଯିଏ ଚ୍ୟାନେଲ ଆଗରେ ଦେଖୁଛନ୍ତି ଇଏ କଡୁଆ ହେଇପାରେ। ଆଜିକାଲି ନାରୀ ଜାତିକି ମା ଗର୍ଭରେ ମଧ୍ୟ ସୁରକ୍ଷା ମିଳୁନି, ବାହାରିଲେ ମଧ୍ୟ ସୁରକ୍ଷା ମିଳୁନି। ଯଦି ମା ଗର୍ଭରେ ଅଛି, ଦେଖିଦେଲେ ମା ଗର୍ଭରେ ଅଛି, କ'ଣ ଝିଅ ନା ପୁଅ? ଝିଅ, ହଟେଇ ଦିଅ। କାହିଁ ଭାଇ? ଦୁନିଆ ଯଦି କେହି ମା ନ ରହିବେ, ତମେ ସୃଷ୍ଟି କୋଉଠି, ପୈଦା କୋଉଠି ହବ ୟାର? ତେଣୁ ମାନ୍ୟବର ସାଥୀ ପରିବାର ଲୋକମାନଙ୍କୁ ନିବେଦନ, ଆରେ ଭାଇ, ଝିଅ ହିଁ ଭଲ ୟାର। ଘରେ ଯଦି କାହାକୁ, ମୁଁ କ୍ଷମା କର ଭାଇ, ଏ ସତ୍ୟ କଡୁଆ କଥା କହୁଛୁ ତମକୁ, ଝିଅ ହିଁ ଭଲ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି, ମା ଗର୍ଭରେ ମଧ୍ୟ ଝିଅମାନଙ୍କୁ ବହୁତ ବିପଦ। ମାନ ନ ମାନ, ଏ ସତ୍ୟ। କିନ୍ତୁ ଆକ୍ଚୁଆଲି ଭାଇ, ଏ ନାରୀ ଜାତି ଥିବାରୁ ଆମର ସୃଷ୍ଟି, ଆଗଲା ଭବିଷ୍ୟତ ମଧ୍ୟ ସୃଷ୍ଟି ହବ। ଇଏ ମା ମାନେ ଝିଅ ହିଁ ଠିକ ଭାଇ। ଦେଖିବ ତମେ ବଡ଼, ତମେ ଘର ଯଦି ଝିଅ ଥିବ କି ପୁଅ ଥିବ, ଦେଖିବ ଘରକୁ ତମେ ଆସ, ସାଙ୍ଗେ ସାଙ୍ଗେ ପୁଅ କହିବ, ବାପା ମୁଁ କହିଥିଲି ମୋ ପେନସିଲ ଆସିଲା, ବାପା ମୁଁ କହିଥିଲି ମୋ ଯନ୍ତ୍ର ବାକ୍ସ ଆସିଲା, ବାପା ମୁଁ କହିଥିଲି ମୋ ଖାତା ଆସିଲା, ବାପା ମୁଁ କହିଥିଲି ମୋ ବହି ଆସିଲା। କିନ୍ତୁ ଝିଅ ସାଙ୍ଗେ ସାଙ୍ଗେ ଦେଖିବ ଭାଇ, ସାଙ୍ଗେ ସାଙ୍ଗେ ବାପା କହିବ ତୌଲିଆ ନିଅ, ବାପା ଚା ପିଇବ, ଜଳଖିଆ ଖାଇକି ଆସୁନା ନାହିଁ, ମନକୁ ପଚାର ଭାଇ। କିନ୍ତୁ ପୁଅ, ମୁଁ ମନା କଲି ପୁଅ ଖରାପ, ଈଶ୍ୱର ଯାହା ଦଉଛନ୍ତି। ମତେ ଏକ ବ୍ୟକ୍ତି ଆସି କହିଲେ, ଭଗବାନ ପ୍ରଭୁ, ହଁ ହଁ, ବାସ୍ ଏଥର ଆମ ଗୋଟେ ପୁଅଟି ଦେଇଦିଅନ୍ତୁ। ମୁଁ କହିଲି, କାହିଁ ତୋର ପୁଅ ନାହିଁ? ନା, ମୋ ଭାଇର ପୁଅ ଅଛି। ହଉ, ଖରାପ କ'ଣ ହେଲା? ନା, ପୁଅ ଦେଇଦିଅନ୍ତୁ। ମୁଁ କହିଲି, ଭାଇ ତା ଉପରେ ନିର୍ଭର କର। ଯୋଗକୁ ଝିଅ ହେଲା, ସେ ଆଉ ଆଇଲାନି, ନ ସେ ଆଉ ଆସୁନି। ନ ଭଲ, କାରଣ ଏଠି କୌଣସି କମ୍ପାନୀ ନାହିଁ ତୋତେ ପୁଅ ଦେବି। ଆରେ ଭାଇ, ଆଜି ଯିଏ ପୁଅ କାଲି ସେ ଝିଅ ହେଇପାରିବ? ଆରେ ପୁଅ ଅପେକ୍ଷା ଝିଅ ଭଲ ୟାର। ପରୀକ୍ଷା କରି ଦେଖ, ଯଦି ଘରକୁ ତମର କୁଣିଆ ଆସିବ ନା, ଏ ମାନ ୟା ନ ମାନ ୟାର, ଘରକୁ ଯଦି କୁଣିଆ ଆସିବ, ଝିଅ ସାଙ୍ଗେ ସାଙ୍ଗେ ପଟାପଟ ଲାଗି ପଡ଼ିବ କେମିତି କୁଣିଆ ଭଲରେ ଭଲରେ ଖାଇକି ଭଲରେ ଭଲରେ ଯିବ। କିନ୍ତୁ ପୁଅ ଦେଖିବ ଇତନା କାମିନା, ସାଙ୍ଗେ ସାଙ୍ଗେ ସେତିକି ବେଳେ କିଛି ମାଗିବାର ଥିବ, ଦେଉନଥିବ ଆଗରୁ, ସାଇକେଲ ହଉ, ପ୍ୟାଣ୍ଟ ସାର୍ଟ ହଉ, ୟା କୌଣସି ପିକନିକ୍ ଯିବାର ହଉ। କୁଣିଆ ଯେତେବେଳେ ଆସିଥିବ, ଝିଅ ସାଙ୍ଗେ ସାଙ୍ଗେ ଚେଷ୍ଟା କରିବ କେମିତି କୁଣିଆ ମାନେ ଭଲରେ ଖାଇ ପିଇକି ଯିବେ। ପୁଅ ସେତିକି ବେଳେ ହିଁ କହିବ, ବାପା ତମେ କହିଥିଲ ସେ ଯୋଉ ପଇସା ଦେବା କଥା କ'ଣ ହେଲା? ସେତିକି ବେଳେ କହିବ, ଏଇଟା ସୁବର୍ଣ୍ଣ ସୁଯୋଗ, କୁଣିଆ ଅଛି, ବାପା ମନା କରିପାରିବନି, ଦେ ଦେବା। ଇଏ ଭାଇ ସତ୍ୟ ୟାର। ତେଣୁ ଆମେ ପ୍ରଭୁର ଲୋକ, ଆମେ ଭଗବାନଙ୍କ ଲୋକ, ଆମେ ଈଶ୍ୱର ଲୋକ, ଆମେ ଠାକୁରର ଲକ୍ଷ୍ୟ, ଆମେ ଭଗବାନଙ୍କ ଲୋକ। ତେଣୁ ଝିଅମାନଙ୍କୁ ଆଜିକାଲି ଗର୍ଭରେ ମଧ୍ୟ ସୁରକ୍ଷା ନାହିଁ, ବାହାରେ ମଧ୍ୟ ସୁରକ୍ଷା ନାହିଁ। ଇଏ କ୍ୟା ଜିନ୍ଦଗି? ତେଣୁ ମାନ୍ୟବର, ମୋର ନିବେଦନ ଏତିକି ଭାଇ, ମୋର ରିକ୍ୱେଷ୍ଟ ଏତିକି, ଆମେ ପ୍ରଭୁର ଲୋକ, ଆମେ ଈଶ୍ୱର ଲୋକ, ଆମେ ଦିନେ ନା ଦିନେ ଈଶ୍ୱର ପାଖରେ ମୁହଁ ଦେଖିବାକୁ ପଡ଼ିବ। ଆଉ ଇଏ ଧ୍ୟାନ ଦେନା ଭାଇ, ଏ ଯେଉଁ ଶରୀର ନା ପୁଅ ଝିଅର ଶରୀର। ଆଜି ତମେ ଯିଏ ପୁଅ ହେଇଛ, ମୁଁ ସବୁବେଳେ ସେଥିପାଇଁ କହେ ନା, ତମେ କହୁଛ ଆମେ ମର୍ଦ, ଯଦି ମର୍ଦ ରଖ ତମ ଦରଦ ଟିକେ। ଯିଏ ଆଜି ତମେ ପୁଅ ହେଇଛ, କିଏ କହିପାରିବ ଆଗଲା ଜନ୍ମରେ ତମ ଝିଅ? ଏଇ ଝିଅ ପୁଅର ଗୋଟେ ପୋଷାକ ଭାଇ, ଆମର ପୋଷାକ ଡ୍ରେସ୍ ଗୋଟେ ପିନ୍ଧୁ, ପୁଅ ଝିଅର ଗୋଟେ ପୋଷାକ ପିନ୍ଧୁଛୁ ଆମେ। ସେଥିପାଇଁ ଆଉ ମୋର ନିବେଦନ ମା ମାନଙ୍କୁ ମଧ୍ୟ, ଝିଅମାନଙ୍କୁ ମଧ୍ୟ ନିବେଦନ, ଝିଅ ଛୁଆମାନଙ୍କୁ ମଧ୍ୟ ନିବେଦନ। ମୁଁ ମୋ ସାଥୀ ପରିବାର ବିଷୟରେ କହୁଛି, କାହାକୁ ବାହାର ଲୋକଙ୍କୁ କହୁନି। ଯିଏ ବାହାର ଲୋକ ଯଦି ଗ୍ରହଣ କଲା, ମୁଁ ବହୁତ ଖୁସି ହେବି। ଝିଅ ଛୁଆମାନେ ବା ମା ମାନେ ଯଦି ଯାଉଛ, ନିଜର ଭାଇମାନଙ୍କ ସାଙ୍ଗରେ, ନିଜର ପିତାଙ୍କ ସାଙ୍ଗରେ ଯୋଉଠିକି ଯାଉଛ ଯାଅ, ଚାହେ ଅନୁଷ୍ଠାନ କେଉଁ ନା ହଉ, ଚାହେ ମନ୍ଦିର କେଉଁ ନା ହଉ, ଚାହେ ଫିଲ୍ମ କେଉଁ ନା ହଉ, ନିଜର ଭାଇ ନିଜର ପିତାଙ୍କ ସାଙ୍ଗରେ ଯାଅ। ମା ମାନଙ୍କୁ, ଝିଅ ଛୁଆମାନଙ୍କୁ ମୋର ଚ୍ୟାନେଲ ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ, ନିଜର ଭାଇ ୟା ନିଜର ପିତାଙ୍କ ସାଙ୍ଗରେ ଯଦି ଯିବ, ମନ୍ଦିରକୁ ଯାଅ, ଅନୁଷ୍ଠାନକୁ ଆସ, ଯୋଉଠିକି ଇଚ୍ଛା, ପର ମର୍ଯ୍ୟାଦା ଭିତରେ ରୁହ। ଡ୍ରେସ୍ ସବୁବେଳେ ମୁଁ କହୁଛି, ଆମ ଅନୁଷ୍ଠାନ ତ ମୁଁ ଆଜିକାଲି କହିଦେଇଛି, ଯେତେବେଳେ ଆସିବ ଫୁଲ୍ ଡ୍ରେସ୍ ପିନ୍ଧି ଆସ। ତମେ ଏମିତି ଡ୍ରେସ୍ ନ ପିନ୍ଧ, thank you, dress salwar Punjab ପିନ୍ଧ, ଘରେ ଶାଢ଼ୀ ପିନ୍ଧି ଅଭ୍ୟାସ କର।
ଭାରତୀୟ ସଂସ୍କୃତିକୁ ରକ୍ଷା କର। ଶାଢ଼ୀ ପିନ୍ଧର, ଯେତେବେଳେ ଅନୁଷ୍ଠାନକୁ ଆସୁଛ ଚୁଡ଼ିଦାର ପଞ୍ଜାବ ପିନ୍ଧ। କାହିଁକି ନା ହରିନାମରେ ମୁଁ ଏଠି ହୁଏତ ନାଚିପାରେ, ହରିନାମରେ ମୁଁ କାମ କରିପାରେ, ପ୍ରଭୁଙ୍କ ଦାଣ୍ଡ ଖରିକିବି, ପ୍ରଭୁଙ୍କର ଥାଳି ଉଠଉଛି। ଏଠି ଆମର ଦେଖ ଯେଉଁ କାମ ହେଉଛି ଭାଇ, ଏସବୁ ଛୁଆ କରୁଛନ୍ତି। ଆମର ସବୁ ଝିଅ ଛୁଆ ପୁଅ ଛୁଆ ସବୁ ମିଶି କାମ କରୁଛନ୍ତି। ପରିଷ୍କାର ପରିଚ୍ଛନ୍ନ ମଜା ମଜି ଏ ଛୁଆ ହିଁ କରୁଛନ୍ତି। ତେଣୁ ମୋର ନିବେଦନ ସାଥୀ ପରିବାର ଛୁଆ ଝିଅମାନଙ୍କୁ, ଝିଅ ଛୁଆମାନଙ୍କୁ ରିକ୍ୱେଷ୍ଟ, ଚୁଡ଼ିଦାର ପଞ୍ଜାବ ପିନ୍ଧ, କମିଜ ପିନ୍ଧ, ଫୁଲ ପିନ୍ଧ। ତମେ ଏମିତି ଡ୍ରେସ୍ ନ ପିନ୍ଧ ଯେମିତି ଦେହରେ ମିଠେଇ ଯଦି ବୋଳି ହେବ କୁକୁର ଗୋଡ଼େଇବ ନିଶ୍ଚିତ। ଯଦି ଦେହରେ ମିଠେଇ ବୋଳି ହେଇ ବୁଲିବ କୁକୁର ଗୋଡ଼େଇବ। ମାନେ ମୋ କଥା କଡ଼ୁଆ ଲାଗିପାରେ, ପରନ୍ତୁ ଏ ସତ୍ୟ। ତେଣୁ ମୁଁ ଅନ୍ୟ କାହାକୁ କହୁନି, ଅନ୍ୟ ଯଦି କିଏ ଗ୍ରହଣ କରିପାରିଲା ମୁଁ ସୌଭାଗ୍ୟ ମନେ କରିବି, କିନ୍ତୁ ମୋ ପରିବାରମାନଙ୍କୁ, ମୋ ସାଥୀ ପରିବାରମାନଙ୍କୁ ଠେସ୍ ଦେଇ କହୁଛି। ସେଇଥିପାଇଁ ମୁଁ ଗତ ଥର କହିଥିଲି, ମଧ୍ୟ ସବୁଥର କହୁଛି, ମୁଁ ଭଗବାନଙ୍କ ସିଂହାସନ ବ୍ୟାସାସନରେ ବସି ଝୁଟ କହୁନି। ତମେ ମୋତେ ନିଜର ମାନ ନ ମାନ, ପରନ୍ତୁ ମୁଁ ତମକୁ ନିଜର ମାନୁଛି, ସେଥିପାଇଁ କହୁଛି। ଯଦି କାହା କଷ୍ଟ ଦେଇଥିବ ମୋତେ କ୍ଷମା କରିବ, କିନ୍ତୁ ଇଏ ସତ୍ୟ ଭାଇ। କାହିଁକିନା ଆମେ ପ୍ରଭୁର ଲୋକ, ଆମେ ଠାକୁର ଲୋକ, ଆମେ ଭଗବାନଙ୍କ ଲୋକ। ତେଣୁ ଆମେ ସେଥିପାଇଁ କହିଛି ଯେ ଏଠିକି ଆସୁଛୁ ଆମେ ଜ୍ଞାନ ଗଙ୍ଗା ପାଇଁ। ତେଣୁ ପାନ ପାଇଁ ଆମକୁ ତ ହିମାଳୟ ଗଙ୍ଗା ଦରକାର, जीने के लिए हमको ज्ञान गंगा दरकार। पीने के लिए हिमालय गंगा, जीने के लिए ज्ञान गंगा। ତେଣୁ ମାନ୍ୟବର, ମୁଁ କାହିଁକି କହୁଛି ତମେ ଭଲ ଡ୍ରେସ୍ ପିନ୍ଧିକି ଯାଅ। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, ୟୁନିଫର୍ମ ଡ୍ରେସ୍ କରିଦେଲେ, ଯେଉଁ ଆଗେ ନଥିଲା ୟୁନିଫର୍ମ, ଆମ ବେଳକୁ ନଥିଲା, ଆମେ ମଧ୍ୟ ଦେଖିଛୁ। କାରଣ ମୁଁ ଜୀବନରେ ବହୁତ ଦୁଃଖରେ ମଣିଷ ହେଇଛି। ଏକ ସାର୍ଟରୁ ଦୁସରା ସାର୍ଟ ମୋ ପାଖରେ ଜୀବନରେ ସମୟ ଥିଲା ନଥିଲା। ଏକ ଖଣ୍ଡେ ପ୍ୟାଣ୍ଟରୁ ଦୁସରା ଖଣ୍ଡେ ପ୍ୟାଣ୍ଟ ନଥିଲା ମୋ ପାଖରେ ଜୀବନରେ। ଦୁଃଖରେ ମୁଁ ବହୁତ ବଢ଼ିଛି, କଷ୍ଟରେ ମୁଁ ବଢ଼ିଛି। ଆମେ ଦେଖିଛୁ ଆମ ସମୟରେ ୟୁନିଫର୍ମ ନଥିଲା, ତ ବିଭିନ୍ନ ପିଲା ବିଭିନ୍ନ ଡ୍ରେସ୍ ରଙ୍ଗା ରଙ୍ଗ ହେଇକି ଆସୁଥିବେ, ଆମ ପାଖରେ ଡ୍ରେସ୍ ବି ନଥିଲା। ତେଣୁ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେଉଁ ଆମର ୟୁନିଫର୍ମ ସବୁ କଲେଜର ସ୍କୁଲର କଲେ, ମୁଁ ଖୁସି ସେଥିପାଇଁ, କାରଣ ସମସ୍ତ ସମାନ। ତେଣୁ ତମମାନେ ଭାଇ କଲେଜକୁ ଯାଉଛ, ଯେଉଁମାନେ ସର୍ଭିସ କରୁଛ, ଅଫିସକୁ ଯାଉଛ, କମ୍ପାନୀକି ଯାଉଛ, ନିଜର ଶରୀରକୁ ଘୋରେଇବା ଡ୍ରେସ୍ ପିନ୍ଧିକି ଯାଅ, କମିଜ ପିନ୍ଧିକି ଯାଅ। କାହିଁକି ମୋତେ କୋଶ୍ଚିନ୍ ଜଣେ କଲେ, କହିଲେ ଆଜ୍ଞା ସେ କମ୍ପାନୀ ତ ବହୁତ ଭଲ। ଧ୍ୟାନ ଦିଅ, ଯିଏ ଚ୍ୟାନେଲ ଆଗରେ କହିବ ସେତିକି ମନେ ରଖିଥାଅ ଭାଇ। ଏକ ବଢ଼ିଆ ବାଣୀ ଶୁଣିଥାଅ। ମୂଷା ଯେତେବେଳେ ବିଲେଇକି ପରିହାସ କରେ ନା, ମୂଷା ଯେତେବେଳେ ବିଲେଇକି ପରିହାସ କରେ, ବୁଝି ନେବ ପାଖରେ ଗାତ ଥିବ। ମୂଷା ଯେତେବେଳେ ବିଲେଇକି ଟକ୍କର ଦେଇ କଥା ହବ, ଜାଣିବ ପାଖରେ ଗାତ ନିଶ୍ଚିତ ଅଛି। ତେଣୁ ମୂଷା ବିଲେଇ ଖାତିରି କରୁନି, ପାଖରେ ଗାତ ଅଛି। ତେଣୁ ମୁଁ କହୁଛି ଚ୍ୟାନେଲ ଆଗରେ ଚ୍ୟାଲେଞ୍ଜ କରି, କାରଣ ମୁଁ ସେତିକି ପ୍ରମାଣ ରଖିଛି କହୁଛି। ଏକ ବ୍ୟକ୍ତି କହିଲେ ଆଜ୍ଞା ସେ କମ୍ପାନୀ ତ ବହୁତ ବଡ଼। ହଁ। ଆଉ ଜଣେ କହିଲେ ଆଜ୍ଞା ଅମକ କଲେଜ ବହୁତ ଭଲ। ବୋଲେ ବହୁତ ବଢ଼ିଆ। ଆଉ ଜଣେ କହିଲେ ଆଜ୍ଞା ଅମକର ଯୋଉ ବିଜନେସ୍ ସେଣ୍ଟର ନା, ସେ ଚାକିରି କରୁଛି, ବହୁତ ବଢ଼ିଆ। ଭାଇ ହେଇପାରେ, କିନ୍ତୁ ତମେ କମିଜ ପିନ୍ଧିକି ଯାଅ, ଘୋରେଇବା ଡ୍ରେସ୍ ପିନ୍ଧିକି ଯାଅ, ଶାଢ଼ୀ ପିନ୍ଧିକି ଯାଅ, ଭାରତୀୟ ସଂସ୍କୃତି ଭାରତୀୟ ନାରୀ ହେଇକି ଯାଅ। କହିଲେ କାହିଁକି, ସେ ତ ବହୁତ ଭଲ। ମୁଁ କହିଲି ଆଜ୍ଞା ବହୁତ ଭଲ ହେଇପାରେ, ଦୁସରା ବାଣୀ ଲେଖ, ବହୁତ ବହୁତ ଭଲ ହେଇପାରେ, ବହୁତ ଚନ୍ଦନ ଗଛ ଲାଗିଥାଇପାରେ, ବହୁତ ଚନ୍ଦନ ବଣରେ ମଧ୍ୟ ବେଳେ ବେଳେ ଭୟଙ୍କର ସାପମାନେ ଯିବା ଆସିବା କରନ୍ତି। ବହୁତ ଚନ୍ଦନ ବଣ ଥାଇପାରେ, ବହୁତ ଚନ୍ଦନ ଗଛ ଥାଇପାରେ, ପରିଷ୍କାର ରଖିଥାଇପାର, କିନ୍ତୁ ଚନ୍ଦନ ଗଛ ଯୋଉଠି ଅଧିକ ଥିବ, ଚନ୍ଦନ ଗଛ ଯୋଉଠି ଅଧିକ ଥିବ, ଭୟଙ୍କର ସାପମାନେ ସେଠି ମଧ୍ୟ ଯିବା ଆସିବା କରନ୍ତି। କହିବାର ତାତ୍ପର୍ଯ୍ୟ ମାନ୍ୟବର, ହୁଏତ କମ୍ପାନୀ ଭଲ ଥାଇପାରେ, ହୁଏତ କଲେଜ ଭଲ ଥାଇପାରେ, ହୁଏତ ଶିକ୍ଷାନୁଷ୍ଠାନ ଭଲ ଥାଇପାରେ, କିନ୍ତୁ ଭଲ ଜାଗାକୁ ଭୟଙ୍କର ସାପମାନେ ବେଳେବେଳେ ଯିବା ଆସିବା କରନ୍ତି। ଯଦି ଅଞ୍ଜାନରେ ଗୋଡ଼ ପଡ଼ିଗଲା କ'ଣ ହବ ବୁଝୁଛ ନା? ତେଣୁ ସେଇଥିପାଇଁ କହିଲି। ସେ କହିଲେ ଆଜ୍ଞା ସେ କମ୍ପାନୀ ବହୁତ ଭଲ, ଚାକିରି କରୁଛି ଭଲ। ମୁଁ କହିଲି ଚାକିରି କରୁ, ମିଠେଇ ଦେହରେ ନ ବଳି ହଉ, କଥା କଡ଼ୁଆ ଲାଗିପାରେ। ତେଣୁ ମାନ୍ୟବର ସାଥୀ ପରିବାର ସମସ୍ତଙ୍କୁ ମୋର ନିବେଦନ, ଆମେ ଭଗବାନଙ୍କ ଲୋକ, ଆମେ ପ୍ରଭୁଙ୍କ ଲୋକ, ଆମେ ଈଶ୍ୱର ଲୋକ ଭାଇ। ଆମେ ଯେତିକି ଦିନ ପାଇଁ ଆସୁଛୁ ଦୁନିଆକୁ, ଯେତିକି ଦିନ ପାଇଁ ଜୀବନରେ ଆସୁଛୁ, କିଛି କରିବା। ଜୟ ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ଶ୍ରୀ ରାଧେ,
ଜୟ ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ଶ୍ରୀ ରାଧେ।
ଜୟ ଶ୍ୟାମା ଶ୍ରୀ ଶ୍ୟାମା ଶ୍ୟାମା, ଜୟ ଶ୍ୟାମା ଶ୍ରୀ ଶ୍ୟାମା,
ଜୟ ଶ୍ୟାମା ଶ୍ରୀ ଶ୍ୟାମା ଶ୍ୟାମା, ଜୟ ଶ୍ୟାମା ଶ୍ରୀ ଶ୍ୟାମା।
ଜୟ ରାଧେ।
ମାନ୍ୟବର, ଏ ଦୁନିଆରେ ଭାଇ ଧ୍ୟାନ ଦେନା, ମଣିଷ ଦୁଃଖ କାହିଁ ପାଏ? ସାଧାରଣ ଭାବରେ ମଣିଷ କାହିଁ ଦୁଃଖ ପାଏ? ଏକ ହେଉଛି ସାଧାରଣ ଭାବରେ ମଣିଷ ଦୁଃଖ ପାଏ ପାଇଁ ଏକ ହେଉଛି ସ୍ୱଭାବ ପାଇଁ। ସାମ୍ବାଦିକ ମହୋଦୟ ମୋତେ କହିଲେ, ଆଜ୍ଞା ମୁଁ ଦୁଃଖ ପ୍ରକାଶ କଲି। ତେଣୁ ଭାଇ ବର୍ତ୍ତମାନ ଯେଉଁ କହୁଛି ମଣିଷ ସାଧାରଣ ମତରେ ଦୁଃଖ କାହିଁ ପାଏ? ଏକ ହେଉଛି ସ୍ୱଭାବ ପାଇଁ। ମଣିଷ ଅଳ୍ପ ବହୁତ ଦୁଃଖ ପାଇଁ ଏକ ସ୍ୱଭାବ ପାଇଁ, ପ୍ରକୃତି। ପ୍ରକୃତି ନୈବ ମୁଚ୍ୟତେ ୟଦି ମୁଚ୍ୟତେ ଶନୈ ଶନୈ। ପ୍ରକୃତି କେବେ ଯାଏ ନା କାହାର, ଯଦି ଯାଏ ପ୍ରକୃତି ନୈବ ମୁଚ୍ୟତେ ୟଦି ମୁଚ୍ୟତେ ଶନୈ ଶନୈ, ଟିକେ ଟିକେ ଯିବ, ଟିକେ ଟିକେ ଯିବ। ମଣିଷ ଦୁଃଖ ପାଏ ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମୟରେ ମଣିଷ ଦୁଃଖ ପାଏ ସ୍ୱଭାବ ପାଇଁ। ଦୁସରା ପାଏ ଦୁଃଖ ପ୍ରଭାବ ପାଇଁ। କାହାର ପ୍ରଭାବ? ଏବେ ମଣିଷ ଦୁଃଖ ପାଏ, ଏମିତି ପ୍ରଭାବ ପକାନ୍ତି ଅନିଚ୍ଛା ସତ୍ତ୍ୱେ ମଣିଷ ଦୁଃଖ ପାଏ, ଇଚ୍ଛା ନଥିଲେ ବି ଭୁଲ କରେ। ଏକ ହେଉଛି ସ୍ୱଭାବ, ମଣିଷ ଦୁଃଖ ପାଏ। ଭଗବାନଙ୍କୁ ଡାକିବା ଲୋକ ମଧ୍ୟ ଦୁଃଖ ପାଆନ୍ତି। ଏକ ସ୍ୱଭାବ, ଦୁଇ ପ୍ରଭାବ, ତିନି ଅଭାବ। ଏ ଦୁନିଆକୁ ଯୋଉ ଆମେ ଆସୁଛୁ ନା ଭାଇ, ଏ ତିନି କାରଣରୁ ହିଁ ଆମେ ଦୁଃଖ ପାଉ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।